ଆଜି ଗୋଟେ ଗାଁକୁ ଗୋଟେ ପରିବା ବିକାରୀ ଆସିଥିଲା। ଆଜି ସେ ଆଣିଥିଲେ ପୁରା ତଟକା ତଟକା ବୋଇତାଳୁ ଫୁଲ। ଫୁଲଟା ଏତେ ସୁନ୍ଦର ମନଲୋଭା ହେଇଥିଲା। କ'ଣ କରିବି ଭାବିଲି, ଏଡ଼େ ସୁନ୍ଦର ସୁନ୍ଦର ଫୁଲକୁ କାଟିକି କ'ଣ ତରକାରୀ ବନେଇବି, ବରା ଆଜି କରିବି। ତ ସେଥିପାଇଁ ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଅରୁଆ ଚାଉଳକୁ ତାକୁ ଭିଜେଇ ଦେଲି। 2 ମୁଠା ଅରୁଆ ଚାଉଳକୁ ତାକୁ 2 ଘଣ୍ଟା ପାଇଁ ଭିଜେଇଲି। ଅରୁଆ ଚାଉଳ ଏଇଥିପାଇଁ, ଅରୁଆ ଚାଉଳ ପକାଇଲେ ଟିକେ କଡ଼କଡ଼ିଆ ଲାଗେ, ସେଥିପାଇଁ। ଖାଲି ବେସନରେ କଲେ ପତପତିଆ ହେବ, ନରମା ହେବ। 2 ଘଣ୍ଟା ପରେ ମୋର ଅରୁଆ ଚାଉଳ ଭିଜି ଯାଇଥିଲା। ଅରୁଆ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ହଉ, ନହେଲେ ଆପଣ ଶିଳରେ ବି ବେଶୀ ବାଟି ପାରିବେ। ଏଠି ମୁଁ ନେଇଯାଇଥିଲି, ଏତେ କଷ୍ଟ କିଏ କରୁଛି ଶିଳକୁ ଯିବ, ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ରଖିଥିଲି ଅରୁଆ ଚାଉଳ ଆଉ 2-4 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା। ଆପଣ ରସୁଣ ନ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, କିନ୍ତୁ ଦେଲେ ଭଲ ଲାଗିବ। ଏଠି ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ଗୋଟେ ବନେଇଦେଲି। ଖଦଡ଼ିଆ ରଖିବେନି, ପୁରା ପ୍ଲେନ୍ କରିକି ବାଟିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଆଉ 3ରୁ 4 ଚାମଚ ଟିକେ ବେସନ ଦେବି। ଖାଲି ଅରୁଆ ଚାଉଳରେ କଲେ ଟିକେ ଟାଣ ହେବ, କିନ୍ତୁ ବେସନ ଟିକେ ପକାଇଲେ ଭଲ ଲାଗିବ, ଭଲ ଟେଷ୍ଟ ହେବ। ମୁଁ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିଛି, ଯେଉଁଟା ଗୁଡ଼। ଗୁଡ଼ ପକାଇଲେ ଟିକେ ଟିକେ ଅଳ୍ପ ଟିକେ ମିଠାଳିଆ ଲାଗିବ ଆଉ ଫୁଲ ବରାର କଲର୍ ବି ବଢ଼ିଆ ଆସିବ। ଆପଣ ଚାହିଁଲେ ଦେଇ ବି ପାରିବେ, ନ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ବେଶୀ ମିଠା ଲାଗିବନି। ଅଳ୍ପ ହାଲକା ଗୁଡ଼ ଦେବେ, ଜଷ୍ଟ ବଢ଼ିଆ କଲର୍ ଆସିବା ପାଇଁ ଆଉ ଫ୍ଲେଭର୍ ଟିକେ ମିଠାଳିଆ ଆସିବ। ଏଠି ମୁଁ ଫୁଲକୁ ଦେଖନ୍ତୁ ପୁରା ଏମିତି କରି କାଟି ନେଇଥିଲି ତା ନାଡ଼ି ଯାକ ଗୋଟା ଗୋଟା। ମୁଁ ଆଗରୁ ଗୋଟା ଫୁଲକୁ ହିଁ ଧୋଇ ଦେଇଥିଲି, ଏବେ ଆଉ ଧୋଇବିନି। ଏବେ ତାପରେ ସେଇଥିରେ ବରାରେ ଏମିତି ଗୋଟି ଗୋଟି କରି ବୁଡ଼େଇବା। ତାୱା ଭଲ କିଣି ତାତି ଯାଇଛି ମୋର। ସବୁ ଗୁଡ଼ାକ ଏମିତି ଗୋଟି ଗୋଟି କରି ଥୋଇବା। ମୁଁ ଏଠି ଛାଣିନି, ଅଳ୍ପ ଅଳ୍ପ ତେଲ ପକେଇକି ଖାଲି ସବୁ ଗୁଡ଼ାକ କରିବି। ବହୁତ କମ୍ ତେଲରେ ହେଇଯିବ। ଅଳ୍ପ ଅଳ୍ପ ତେଲ ବାସ୍ ବ୍ରସ୍ ସାହାଯ୍ୟରେ ଟିକେ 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 ପକେଇବା। 5ରୁ 7 ମିନିଟ୍ ଏକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, କାହିଁକିନା ହାଇ ଫ୍ଲେମ୍ରେ କଲେ ତଳ ପୋଡ଼ିଯିବ। ଆଉ ଏକୁ ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଇଏ ଆରାମସେ ନ ଉଠିଛି। ଦେଖନ୍ତୁ, ମୁଁ ଖଡ଼ିକା ଏମିତି ଧୀରେ ଧୀରେ ମାରୁଛି, ମୋର କେଉଁଠି ବି ଲାଗୁନି, ପୁରା ଆରାମସେ ଉଠିଯାଉଛି। ବାସ୍, ମୋର ଏବେ ଗୋଟେ ସାଇଡ଼୍ ହେଇଯାଇଛି। ଯେଉଁଠି ଉଠିଯିବ ଜାଣିବେ ସେପଟ ସାଇଡ଼୍ ହେଇଯାଇଛି। ଏବେ ମୁଁ ତାକୁ ନଉଟେଇ ଦେବି। ଏବେ ମୋର ସବୁ ଗୁଡ଼ାକ ନଉଟେଇ ଦେବି। ଏବେ ମୋର ଏପାଖ ସିଝିବା ପାଇଁ ଆହୁରି 5-7 ମିନିଟ୍ ଲାଗିବ। 5-7 ମିନିଟ୍ରୁ ସରି କମ୍, ଆଉ 10-15 ସେକେଣ୍ଡ ତାକୁ ଲୋ ଫ୍ଲେମ୍ରେ ଏମିତି ପୁଣି ଥରେ ଭାଜିବେ। ଆଉ ଏଇଭଳିଆ ଆପଣଙ୍କୁ ଯେଉଁ ତେଲ ପସନ୍ଦ, ରିଫାଇନ୍ ଦେବେ, ନଚେତ୍ ସୋରିଷ ତେଲ ପକାଇକି ତାକୁ ଏମିତି ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ଟିକେ ତେଲ ଦେଇକି ତାକୁ ସେକି ନେବେ। ଏମିତି ଦେଖନ୍ତୁ, ବଢ଼ିଆ ରକମର ତେଲ, ବେଶୀ ମୁଁ ତେଲ ଦେଇନି, ଅଳ୍ପ ତେଲ ଦେଇଛି। ଏବେ ମୋର ଦୁଇ ପାଖ ଯାକ ହେଇଯାଇଛି। ଆଉ ସବୁ ଗୁଡ଼ାକ ଉପରଟା ଏତେ ଯେହେତୁ ଅରୁଆ ଚାଉଳ ପଡ଼ିଛି, ପୁରା ଗୋଟେ କ୍ରିସ୍ପିନେସ୍ ଆସିଛି, ପୁରା ଆବାଜ ହେଉଛି, ପୁରା କରକର ଆବାଜ। ତାକୁ ମୁଁ ଏବେ ସବୁ ଗୁଡ଼ାକ ଏମିତି ବାହାର କରିଦେବି। ଯଦି ଏଇଭଳିଆ କରି ଏକ୍ସଟ୍ରା ଅଏଲ୍ ବି ଥିବ, ଟିକେ ଏଇଠି କରିଦେବେ। ଯେଉଁ ଆମର ଏକ୍ସଟ୍ରା ଅଏଲ୍ ବି ଯଦି ଥିବ, ସେ ସେଇ ତାୱାରେ ହିଁ ନିଗିଡ଼ିଯିବ। ଏମିତି କରିକି ସବୁ ଗୁଡ଼ାକ ମୁଁ ଗୋଟି ଗୋଟି କରି କାଢ଼ିଦେବା। ତାପରେ ଏବେ ମୁଁ ଆଉ ବାକି ତକ ତା ଫୁଲ ଗୁଡ଼ାକ ମୁଁ ଏମିତି ଗୋଟି ଗୋଟି କରି ଭାଜି ନେବି। ପକାଇଲା ବେଳେ ଏମିତି କେହି କାହାକୁ ଲଗେଇବେନି, ସବୁ ଅଲଗା ଅଲଗା କରିକି ଗୋଟି ଗୋଟି କରି ପକାଇବେ, ନହେଲେ ଲାଗିଗଲେ ଛିଡ଼ିଯିବ, ଭଲ ଦେଖାହେବନି, ଫୁଲର ସାଇଜ୍ଟା ଖରାପ ଦେଖାହେବ, ଛିଡ଼ାମିଡ଼ା ବି ଦେଖାହେବ। ସେଥିପାଇଁ ସବୁ ଗୁଡ଼ାକ ଲୋ ଫ୍ଲେମ୍ରେ ଭାଜିବେ। ଆଉ ଲୋ ଫ୍ଲେମ୍ରେ ଭାଜିଲେ ବେଶୀ ଭଲ ଭାଙ୍ଗିବନି, ଭଲ କିଣି ଖେଞ୍ଚି ମେଞ୍ଚି ହେବନି, ଉଠିଯିବ ଆରାମସେ। ବାସ୍, ମୋର ଏବେ ସବୁ ଫୁଲ ଗୁଡ଼ାକ ଏବେ ହେଇଯାଇଛି। ଏବେ ଗରମା ଗରମ ଫୁଲ ବରା ମୋର ପ୍ରସ୍ତୁତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଚାଲିଲି ଗରମା ଗରମ ଖାଇବାକୁ, ଦେଖିକି ଆଉ ଲୋଭ ସମ୍ଭାଳା ରହୁନି, ସେଥିପାଇଁ ମୁଁ ଚାଲିଲି ଖାଇବାକୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।